ଡିଏନ୍ଏ ଟେଷ୍ଟ ଫାଶରେ ଅଭିଯୁକ୍ତ ସୁଧୀର ପାତ୍ର ହତ୍ୟାକାଣ୍ଡର ରହସ୍ୟ ଖୋଲିବ ଜେନେଟିକ୍ ପ୍ରମାଣ। ବ୍ରହ୍ମପୁର ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣା ଏବେ ଏକ ଅତି ବିଭତ୍ସ ହତ୍ୟାକାଣ୍ଡର ରୂପ ନେଇଛି। ଜମିବାଡ଼ି ବିବାଦକୁ ନେଇ ନିଜ ପରିବାରର ସଦସ୍ୟମାନେ ହିଁ ସୁଧୀରଙ୍କ ମୃତ୍ୟୁର ବ୍ୟୂହ ରଚିଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଜଟିଳ ମାମଲାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଏବେ ବିଜ୍ଞାନର ସାହାଯ୍ୟ ନେଉଛି ପୁଲିସ। ହତ୍ୟାକାରୀଙ୍କ ଡିଏନ୍ଏ ଟେଷ୍ଟ କରିବ ଫରେନ୍ସିକ୍ ଟିମ୍। ଡିଏନ୍ଏ ହେଉଛି ମଣିଷ ଶରୀରର ଏକ ଅନନ୍ୟ ଜେନେଟିକ୍ ମ୍ୟାଚ୍, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା। ଯଦି ଅଭିଯୁକ୍ତ ଓ ସୁଧୀରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥାଏ, ତେବେ ଅଭିଯୁକ୍ତଙ୍କ ଶରୀରର କିଛି ଅଂଶ ସୁଧୀରଙ୍କ ନଖ କିମ୍ବା ପୋଷାକରୁ ମିଳିପାରେ। ସୁଧୀରକୁ କାଠ ଫାଳିଆ କିମ୍ବା ଠେଙ୍ଗାରେ ପିଟି ପିଟି ମରାଯାଇଥିବା ରିପୋର୍ଟ କହୁଛି। ସେହି ଠେଙ୍ଗାରେ ଲାଗିଥିବା ହାତର ଛାପ କିମ୍ବା ଝାଳରୁ ଡିଏନ୍ଏ ସଂଗ୍ରହ କରି କିଏ ହତ୍ୟା କରିଛି ତାହା ପ୍ରମାଣ କରାଯାଇପାରିବ। ପୁଲିସ ସୂଚନା ଅନୁସାରେ ସୁଧୀରଙ୍କ ପୁତୁରା ତୁଷାର ପାତ୍ର ଏବଂ ଝିଆରୀ ନିବେଦିତା ପାତ୍ର ହିଁ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। କୋଟି କୋଟି ଟଙ୍କାର ଜମି ହଡପ କରିବା ପାଇଁ ସେମାନେ ସୁପାରୀ କିଲର ସହାୟତାରେ ସୁଧୀରକୁ ଅପହରଣ କରିଥିଲେ। ତାଙ୍କୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯାଇଥିଲା। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅପରାହ୍ନ 4ଟାରେ ଚାରି ଅଭିଯୁକ୍ତଙ୍କର ରିମାଣ୍ଡ ସରିଛି। ଅନ୍ୟପଟେ ଯିଏ ସୁପାରୀ କିଲର କଥା କୁହାଯାଉଛି, ତାକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ଜାରି ରହିଛି। ତାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଛି। ଆଉ କ'ଣ ଅଧିକ ଅପଡେଟ୍ ମିଳିପାରୁଛି ପ୍ରକାଶ?
ହଁ, ନିହାତି ରୂପେ ଦେଖନ୍ତୁ ସୋନାଲି, ଆମେ କହିପାରିବା ଯେ ଆଉ କିଛି ସମୟ ମଧ୍ୟରେ ସେଇ ଚାରି ଅଭିଯୁକ୍ତଙ୍କୁ, ଯେଉଁମାନଙ୍କୁ କି ପୁଲିସ 24 ଘଣ୍ଟିଆ ରିମାଣ୍ଡରେ ନେଇଥିଲା, ସେମାନଙ୍କୁ ଆଣି ହାଜର କରିବ କୋର୍ଟରେ। ଇଏ ରହିଲା ଗୋଟିଏ ପ୍ରସଙ୍ଗ। ଅନ୍ୟ ପ୍ରସଙ୍ଗ ହେଲା, ଆଜି ସବୁଠାରୁ ଗୁରୁତ୍ୱ ବହନ କରୁଛି ଯେ ଯୋଉ ମୁଖ୍ୟ ଅପରାଧୀ ବୋଲି କୁହାଯାଉଛି, ଯିଏକି ଘଟଣାସ୍ଥଳରେ ଘଟଣା ଦିନ ପିଟି ପିଟି ବାଡ଼ିରେ ସୁଧୀରଙ୍କର ଜୀବନ ନେଇଥିଲା, ତାଙ୍କର ଆଜି ଡିଏନ୍ଏ ଟେଷ୍ଟ କରାଯାଇଛି। ଅନେକ ସମୟରେ ଏ ପ୍ରକାର ନଜିର ରହିଛି ଯେ ଅପରାଧୀମାନଙ୍କର ଟିକେ ପ୍ରମାଣ, ଠୋସ୍ ପ୍ରମାଣ ଟିକେ ଖୋଜି ବାହାର କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଯାଇଛି। ବିଶେଷ କରି ସେଇ ସମୟରେ ଯେତେବେଳେ କି ଏମାନେ ମାଡ଼ ମାରିଛନ୍ତି, ମାଡ଼ ମାରିବା ସମୟରେ ନିହାତି ରୂପେ ସୁଧୀରଙ୍କ ଦେହରୁ ରକ୍ତ ବାହାରିଥିବ। ଆଉ ଏହା ସହିତ ଯେତେବେଳେ ବି ସେମାନେ ମାଡ଼ ମାରିବାକୁ ଉଦ୍ୟମ କରିଛନ୍ତି, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ନିହାତି ରୂପେ ସୁଧୀର ମଧ୍ୟ ଚାହିଁଥିବ ସେଠୁ ଖସିବା ପାଇଁ, ମୁକୁଳିବା ପାଇଁ, ତାଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିବ। ସେଇ ସମୟରେ ହୁଏତ କିଛି ରାମ୍ପୁଡା ରାମ୍ପୁଡି ଚିହ୍ନ ହେଇଥାଇପାରେ, ନଖ ରେ ସେଇ ଅଂଶ ବିଶେଷ ଆସିଥାଇପାରେ। ଏସବୁର ପ୍ରମାଣ ମିଳିଯିବ। ସୁଧୀରଙ୍କର ଯେହେତୁ ପୂର୍ବରୁ ପରୀକ୍ଷା ସରିଛି, ଆଉ ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟ ପ୍ରତାପଙ୍କର ଯେତେବେଳେ ପରୀକ୍ଷା କରାହବ, ଯେତେବେଳେ ମେଳ ଖାଇଯିବ ସେଇ ରକ୍ତ ନମୁନା, ସେଠୁ ପ୍ରମାଣିତ ହେଇଯିବ ଯେ ଇଏ ହଉଛନ୍ତି ସେହି ବ୍ୟକ୍ତି ବିଶେଷ ଯିଏକି ଘଟଣା ଦିନ ଘଟଣାସ୍ଥଳରେ ଥିଲେ ଆଉ ତାଙ୍କୁ ମାଡ଼ ମାରିଥିଲେ। ଏହା ସହିତ ସେଇ ଯୋଉ ତିନୋଟି ଠେଙ୍ଗାକୁ ମଧ୍ୟ ପୋଲିସ ଜବତ କରିଛି, ସେଠି ଯୋଉ ରକ୍ତ ଛିଟା ଲାଗିଛି ତାର ମଧ୍ୟ ପ୍ରମାଣ କରିବା ପାଇଁ, ପ୍ରମାଣିତ କରିବା ପାଇଁ ତାର ମଧ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ଯାହାକି ମେଡିକାଲ ସାଇନ୍ସ ମାଧ୍ୟମରେ ତାହା ଗୋଟେ ବଳିଷ୍ଠ ପ୍ରମାଣ ରୂପେ କୋର୍ଟ ଅଫ ଲରେ ଉପସ୍ଥାପନ କରାଯାଇପାରିବ ଯେତେବେଳେ କି ବିଚାରଣା ଚାଲିବ। ଆଉ ଏହା ସହିତ ପୋଲିସ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ଏସବୁ ମଧ୍ୟ ନିହାତି ରୂପେ ସହାୟକ ହେବ। ଗୋଟିଏ ପ୍ରସଙ୍ଗରେ କୁହାଯାଉଛି ଇଏ ପ୍ରେମ ଜନିତ ଅପହରଣ ପରେ ହତ୍ୟାକାଣ୍ଡ କି ଜମିଜୁମା ବିବାଦ, ଯୋଉ ସମ୍ପତ୍ତି ହଡପ କରିବାର ଯୋଉ ଗୋଟେ ଥିଲା ଖିଆଲ ଗୋଟେ ଥିଲା, ସେଥିପାଇଁ ପୁତୁରା ଝିଆରୀ ମିଶିକି ଷଡଯନ୍ତ୍ର କରିଛନ୍ତି। ଏସବୁର ପ୍ରମାଣ ତ ପୋଲିସ ଖୋଜୁଛି, ତାର ସେ ଦିଗରେ ତଦନ୍ତ।
ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଅନ୍ୟପଟେ ଆଉ କିଛି ସମୟ ଭିତରେ ଯୋଉ ଅଭିଯୁକ୍ତମାନଙ୍କ ରିମାଣ୍ଡ ସରିଛି, ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇପାରେ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।